ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, କଷ୍ଟ କଥା, କାରଣ ଆମରି ପରିବାରର ପିଲା ଦୀର୍ଘ ମାସେ ହେଲା ସେ ଷ୍ଟ୍ରଗଲ୍ କଲା, ବଞ୍ଚିବା ସହିତ ଲଢ଼େଇ କଲା ଏବଂ କାଲି ରାତି 11:25ରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତେଣୁ ବହୁତ ବର୍ଷର ସମ୍ପର୍କ, ପାଖାପାଖି ଗୋଟେ 25 ବର୍ଷର ତା ସହିତ ସମ୍ପର୍କ। ସିନେମା ବହୁତ ଆମେ ମିଶିକି କରିଛୁ। ଜୟ ଜଗନ୍ନାଥରେ ସେ ବଳଭଦ୍ର ହେଇଥିଲା, ମୁଁ ଜଗନ୍ନାଥ ହେଇଥିଲି। ବାହୁଡ଼ି ଜଗା ବଳିଆରେ ଏକା ସାଙ୍ଗରେ କାମ କରୁଛୁ। ମୋର ପ୍ରଥମ ଡିରେକ୍ସନ୍ ସିନେମାରେ ସିଏ ମୋତେ ସହଯୋଗ କରିଥିଲା। ଟିଭିରେ ଯେଉଁ ପ୍ରଥମ ଡାଇରେକ୍ସନ୍ ଦେଲି ସେଥିରେ ମଧ୍ୟ ସିଏ ଥିଲା। ତେଣୁ ସବୁବେଳେ ତା ସହିତ ମୋର ଗୋଟେ ହେଉଛି ବଣ୍ଡିଙ୍ଗ ହେଇକି ଥାଏ। ଆଉ ଏମିତି ପିଲା ଯେଉଁ ସୁଟିଂରେ ଥାଏ ସେଠି ହସ ଖୁସି ମାହୋଲ କରିକିନା ପୁରା ରଖିଥାଏ। ତେଣୁ ହଠାତ୍ କିନା ଚାଲିଯିବାଟା ମୁଁ ତ ହଜମ କରିପାରୁନି, କାରଣ 3-4 ଦିନ ତଳେ ସିଏ ଗୋଟେ ବସିକିନା ଏମିତି ଷ୍ଟାଇଲରେ ଫଟୋ ଉଠେଇକି ମୋତେ ପଠେଇଥିଲା ଯେ ସିଏ ମଝିରେ ମଝିରେ ମଜାକ କରେ, ବେଳେବେଳେ ମିଛ କଥା କହେ। ମୁଁ କହିଲି କିଛି ହେଇନି, ବେକାରଟାରେ ଖାଲି ଷ୍ଟାଇଲ୍ ମାରୁଛି, ମୁଁ ଏଇଆ ତ କହିଲି। କିନ୍ତୁ ହଠାତ୍ କିନା ଚାଲିଯିବାଟା ମାନେ ବହୁତ ବହୁତ କଷ୍ଟ ଲାଗୁଛି। ମାନେ ଜଣାପଡ଼ିଲାନି ଯେ, ମାନେ ମୁଁ ଜାଣିପାରିଲିନି ଯେ ସିଏ ହେଉଛି ଏତେ ଦେହ ଖରାପ ଆଡ଼କୁ ଆସିଛି, ଏତେ ଦେହ ଖରାପ ହେଇଛି ଏବଂ ସିଏ ଆମକୁ ଛାଡ଼ି ଚାଲିଯିବ।
ପିଣ୍ଟୁ ନନ୍ଦଙ୍କର କ'ଣ ଏମିତି କ୍ୱାଲିଟି ଥିଲା, ଗୁଣ ଥିଲା, ଯେଉଁଟା ବେଶୀ ଆପଣଙ୍କୁ ଆଟ୍ରାକ୍ଟ କରିଥିଲା?
ସେ ବେସିକାଲି ଗୋଟେ ହେଉଛି ଓରିଜିନାଲି କମେଡ଼ିଆନ୍। ମାନେ ଯେଉଁଠି ଥିବ ସେଠି ହାଲ୍ଲା ଗୁଲ୍ଲା ମସ୍ତି ଫସ୍ତି କରିକିନା ମାନେ ଛିନଛତର। ସେଠି କ୍ୟାମେରାମ୍ୟାନ୍ ସହିତ ଲାଗେ, ଆ ସହିତ ଲାଗେ, ତା ସହିତ ଲାଗେ। ମାନେ ପିଣ୍ଟୁ ଅଛି ମାନେ ପୁରା ସେ ଏରିଆ ଯାକ ଲୋକ ଜାଣିଥିବେ ପିଣ୍ଟୁ ଅଛି ଏଠି। ବଡ଼ ପାଟିଆଟା, ବହୁତ ଜୋରେ ପାଟିତୁଣ୍ଡ କରିକିନା ସିଏ ତାର ଗୋଟେ ପୁରା ମାହୋଲଟା ତିଆରି କରିଥାଏ। ତେଣୁ ତାର ସେଇ କଥା, ଅନ୍ୟାନ୍ୟ ତ ବହୁତ କଥା ତା ସହିତ ମୋର ଅଛି, ତା ସହିତ ରାଗ ଅଛି, ରୁଷା ଅଛି। ମୁଁ ତାକୁ ଗାଳି ଦେଇଛି ବଡ଼ ଭାଇ ହିସାବରେ, ଆକଟ କରିଛି ବହୁତ ସମୟରେ, ମୋ ପାଖରୁ ବସିଥିବ ଉଠିକି ପଳେଇବ। ତ ବହୁତ କଥା ଅଛି, କିନ୍ତୁ ତାର ଯେଉଁ ମଜାକ, ତା ଯେଉଁ ଭଲ ପାଇବା, ସେ କଥା ଗୁଡ଼ାକ ବି ମନେ ପଡ଼ୁଛି ଏଇ ଶେଷ ମୁହୂର୍ତ୍ତରେ। ସବୁବେଳେ ମୋତେ ମନେ ପକାଇବା, ସବୁବେଳେ ଏ ଶ୍ରୀତମ ଭାଇ ସହିତ ଟିକେ କଥା ହେଇଯିବା, ଏଇ କଥା ଗୁଡ଼ାକ ମୋତେ ଜୀବନ ଯାକ ମନେ ରହିବ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେତେ କ୍ଷତି, କାରଣ ଧୀରେ ଧୀରେ ଗୋଟେ ଗୋଟେ କଳାକାର ଚାଲି ଯାଉଛନ୍ତି।
ବହୁତ କ୍ଷତି, ବହୁତ କ୍ଷତି, ଆମ ପାଇଁ ବହୁତ କ୍ଷତି।